ପୁଣି ଜାଲ ସାର୍ଟିଫିକେଟ୍ର ଖେଳ, ଧରାପଡ଼ିଲେ ନକଲି ହିନ୍ଦୀ ଶିକ୍ଷୟିତ୍ରୀ। ବଲାଙ୍ଗୀର ଜିଲ୍ଲାର ପୁଇଁତଲା ଥାନା ଅନ୍ତର୍ଗତ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ସେ ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଥିବା ନେଇ ଟାଉନ ଥାନାରେ ଜିଲ୍ଲା ଶିକ୍ଷାଧିକାରୀ ଅଭିଯୋଗ କରିଥିଲେ। ମୃଣ୍ମୟୀଙ୍କ ସମେତ ଚାରିଜଣ ଶିକ୍ଷକ ନକଲି ସାର୍ଟିଫିକେଟ୍ରେ ଚାକିରି କରୁଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀ ଅଭିଯୋଗ କରିଥିଲେ ମଧ୍ୟ ଅନ୍ୟ ତିନି ଜଣ ଫେରାର ହୋଇଯାଇଛନ୍ତି। 2013 ମସିହାରୁ ଗତ 10 ବର୍ଷ ଧରି ନକଲି ବିଇଡି ସାର୍ଟିଫିକେଟ୍ରେ ମୃଣ୍ମୟୀ ଚାକିରି କରୁଥିବା ଅଭିଯୋଗ ହୋଇଛି। ମୃଣ୍ମୟୀଙ୍କ ପ୍ରଦାନ କରିଥିବା ସାର୍ଟିଫିକେଟ୍ ଅନୁସାରେ ଆଶ୍ଚର୍ଯ୍ୟର ବିଷୟ ଏହା ଯେ ଗୋଟିଏ ବର୍ଷରେ ସେ ଯୁକ୍ତ ଦୁଇ ଓ ହିନ୍ଦୀ ଟିଚର୍ସ ଟ୍ରେନିଂ ପାସ୍ କରିଥିଲେ। ଜିଲ୍ଲା ଶିକ୍ଷା ବିଭାଗ ମାମଲାର ତଦନ୍ତ କରି ସତ ଜାଣିବାକୁ ପାଉଛି। ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା ୟୁନିଭର୍ସିଟିକୁ ତଥ୍ୟ ମାଗି ପ୍ରମାଣ ହାତେଇଛି ଶିକ୍ଷା ବିଭାଗ। ଗତକାଲିଠୁ ତାଙ୍କୁ ଥାନାରେ ରଖି ପଚରାଉଚରା ଜାରି ରହିଛି।
ସେ ରିପୋର୍ଟ ଚାରିଟା ଦେଇଛନ୍ତି ଯେ ତାଙ୍କର ଯେଉଁମାନଙ୍କର ଟିଚର ଅଛନ୍ତି, ଚାରିଟା ଟିଚରଙ୍କ ନାଁରେ ସେମାନେ ଦେଇଛନ୍ତି ଚାରିଟା ରିପୋର୍ଟ ଯେ ସେଇ ଟିଚର ମାନେ ଫେକ୍ ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ସେ ଭେରିଫାଏ କରିଥିଲେ, ସ୍କ୍ରୁଟିନି କରିଥିଲେ ଏବଂ ସେ ଯେଉଁ କନସର୍ନ ବୋର୍ଡ଼କୁ ସେ ଚିଠି ଲେଖିଥିଲେ, ସେଟା ସେ ଯେଉଁ ଚିଠି ଲେଖିଥିଲେ ଜେନ୍ୟୁନନେସ୍ ଭେରିଫାଏ କରିବା ପାଇଁ, ତା ଯେଉଁ ସେଟା ଆସିଲା ଫେକ୍ ସାର୍ଟିଫିକେଟ୍ ବୋଲି ସେଟା ତାଙ୍କ ପାଖକୁ ରିପୋର୍ଟ ଆସିଥିଲା। ତ ସେମିତି କୌଣସି ଷ୍ଟୁଡେଣ୍ଟ ସେ ଇୟର୍ରେ ନଥିଲେ ବୋଲି, ତ ଏନରୋଲ୍ ନଥିଲେ। ତ ସେଥିରେ ଚାରିଟା କେସ୍ ଦେଲା ପରେ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ, ଆମର ଗୋଟେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ସବୁ ହେଇଥିଲା ଏବଂ ସେ ଯେଉଁ ନାଁ ଗୁଡ଼ାକ ଯେଉଁ ଟିଚର ବିଭିନ୍ନ ସ୍କୁଲ, ଯେଉଁ ଚାରିଟା ସ୍କୁଲର ଥିଲେ, ଗୋଟେ ପୁଇଁତଲା ଏରିଆର, ଗୋଟେ ବଙ୍ଗୋମୁଣ୍ଡା, ଗୋଟେ ସଇଁତଲା ଆଉ ଗୋଟେ ବେଲପଡ଼ା, ତ ଟୋଟାଲ ଚାରିଟା ଥିଲା। ତ ଆମର ଯେଉଁ ଟିମ୍ ଥିଲେ ସେଥିରୁ ଜଣକୁ, ଆମର ପୁଇଁତଲା ବ୍ଲକର ମୃଣ୍ମୟୀ ପଣ୍ଡା ଗୋଟେ ଜଣେ ଟିଚର, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଫରୱାର୍ଡ଼ ହେବ ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି, ଏସ୍ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଧରା ହେବେ ସେମାନେ ବି ଏବଂ ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆମର ଫ୍ରିଜ୍ କରିବୁ ଆମେ, ଯେଉଁଟାକି ସେମାନେ ଯିଏ ଯେମିତି କିଏ 10 ବର୍ଷ, କିଏ 8 ବର୍ଷ ଚାକିରି କରିଛନ୍ତି ବିଭିନ୍ନ ଇଏରେ, ତ ସେଗୁଡ଼ାକ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରାଯିବ।
ଯେଉଁ ଅନ୍ୟ ତିନି ଜଣ କିଏ କିଏ, ସେମାନଙ୍କ ଷ୍ଟାଟସ୍ କ'ଣ?
ଅନ୍ୟ ତିନି ଜଣ ତଦନ୍ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ତଦନ୍ତ କରୁଛୁ ଏବଂ ଯେଉଁ ତିନି ଜଣ ବି ଅଛନ୍ତି ଆମେ ସେମାନଙ୍କୁ ଧରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ସାର୍, କୋଉଠୁ ସେମାନେ ସାର୍ଟିଫିକେଟ୍ ଆଣିଥିଲେ, କିଛି ସୂଚନା ଅଛି?
ଏ ଯେ ଏବେ ଯେଉଁଟା ଧରା ହେଇଛନ୍ତି ତାଙ୍କର ଆସିଛି ବିଏସ୍ସି, ଆମର ଯେଉଁ Board of Secondary Higher Education ଯେଉଁଟା ଅଛି ସେଥିରୁ ଟିଚର୍ସ ଟ୍ରେନିଂ, ଯେଉଁ ହିନ୍ଦୀ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୋଲି ଲେଖା ହେଇଛି। କିନ୍ତୁ ସେଇଟା ସେମାନେ ଯେଉଁ ଭେରିଫିକେସନ୍ ପଠାଇଥିଲେ ସେଇଟା ଫେକ୍ ଆସିଛି ଏବଂ ସେଇଥିରେ ଆମର ତାଙ୍କ ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାହେଇଛି।
ପୂର୍ବ ଯେଉଁ ନକଲି ସାର୍ଟିଫିକେଟର ର୍ୟାକେଟକୁ ପୋଲିସ ଧରିଥିଲା ପୂର୍ବରୁ, ତା ସହିତ ଏମାନଙ୍କର କିଛି ସମ୍ପୃକ୍ତି ଥିବାର ସାମଞ୍ଜସ୍ୟ ଥିବା?
ନା, ଏଇଟା ତ ଅଲଗା ଅଛି, ଏଇଟା ତ ଅଲଗା ଅଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଗତକାଲି ରିପୋର୍ଟ ଦେଇଥିଲେ ଏବଂ ସେଇ ଆଧାରରେ ଜଣକୁ ଆରେଷ୍ଟ କରାହେଇଛି ଏବଂ ସେଇଟା ବି ଆମେ ନିଶ୍ଚିତ ଭାବରେ ସବୁ ଦିଗକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଏସ୍ପି ବଲାଙ୍ଗୀର ଆମର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ।
ଏମାନଙ୍କ ପ୍ରୋକ୍ୟୁରମେଣ୍ଟ ଜାଗାଟି କିଛି ଜଣାପଡ଼ୁଛି?
ନା, ବର୍ତ୍ତମାନ ତ ସେତିକି ଆମର ଯେତିକି ଆସିଛି ଆମେ ନିଶ୍ଚିତ ଭାବରେ ପଠେଇବୁ, ସେଇଟା ଆଉ ଥରେ ରିଭେରିଫିକେସନ୍ ପାଇଁ ପଠେଇବୁ ଏବଂ ସେଟା ସବୁ ଡିଟେଲ୍ସ ଆମେ ବାହାର କରିବୁ ତଦନ୍ତ ସମୟରେ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।